ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଅଛେ ଏବେ ଆମର ବରଗଡ଼ର ଚାଷୀ ବଜାର ଯେନ୍ଟା ବସୁଛେ ଆମର ଜର୍ଜ ହାଇସ୍କୁଲ ଫିଲ୍ଡ ସାମ୍ନାରେ। ତ ସେନ ଅଛେ ମୁଇଁ। ଆସିଛେ ଆଜିକା ପରିବା ଘିନି। ହେନ୍ତି ତ ସବୁଦିନ ପରିବା ଘିନି ଆଇସି, ତ ଆଜି ବି ଆସିଛେ। ତ ଫ୍ରେଣ୍ଡ, ଆଜିକା ପନିପରିବାର ଦର ଦାମ ଆହୁରି ବଢ଼ି ଯାଇଛେ ବହୁତ କିଛି। ତ ଚାଲୁନ୍ ଦେଖମା କାଣା ରହିଛେ ଆଜି ମାନେ ରବିବାରରେ ଆମର ବରଗଡ଼ ମାର୍କେଟରେ ପନିପରିବାର ଦର ଦାମ। ଆଗକେ ମୁଇଁ ଆପଣମାନଙ୍କୁ ଦେଖଉଛେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେ ଆଜିର ବ୍ଲଗଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଫ୍ରେଣ୍ଡ ନା, ଇଥରର ଖରା ଯେନ୍ତା ହେଲା ନା, ପୁରା 4 ଦିନର ମାନେ ବର୍ଷା ହେଇଛେ ମାତ୍ର। ଆଉ 4 ଦିନର ବର୍ଷା ନ ଫେର୍ ଇହାଦେ ଯେତ୍କି ଗରମଟେ ଲାଗଲାନ ନା, ତୁନ୍ ଶାଗ ବି ସବୁ ଜିନିଷ ଏତେ ରେଟ୍ ବଢ଼ି ଯାଇଛେ। ତ ଏଇଟା ଦେଖୁନ୍ ବାଇଗଣ। ସେ ବାଇଗଣ କେତେ ଲେଖା ଦଉଛ? 50 ଟଙ୍କା। ତ ଦେଖୁନ୍, ବାଇଗଣ ଚାଲିଛେ 50 ଟଙ୍କା ଇହାଦେ ମାର୍କେଟରେ। ତ ସେ 4 ଦିନର ଯେନ୍ ବର୍ଷା ହେଲା, ଯେନ୍ ଫେର୍ ଖରା ହେଇଗଲା ନା, ସେଥିର ପ୍ରଭାବରେ ତାମାନେ ବହୁତ କିଛି ପନିପରିବା ରେଟ୍ ବଢ଼ି ଯାଇଛେ କେତେ ନାଇଁ କେତେ। ଫୁଲକୋବି କାଣା ଦଉଛ ଆଜ୍ଞା?
ଫୁଲକୋବି 60 ଟଙ୍କା।
60 ଟଙ୍କା। ଆଉ ମୁନଗା ଯେ?
ମୁନଗା 80 ଟଙ୍କା।
ମୁନଗା 80। ଆଉ ଏଇଟା କଦଳୀ ଦଉ କେତେ ଦଉଛ?
କଦଳୀଟା 40 ଟଙ୍କା, 50 ଟଙ୍କା।
ହଁ, ତ ଦେଖୁନ୍, ଏଟା ଦୁଇ ପ୍ରକାରର କଦଳୀ ଅଛି। ତ ଏନ୍ତା ମାନେ ବହୁତ ରେଟ୍ ହେଇଯାଇଛେ ନା, ଖାଉଟି ବି ପୁରା ଚିନ୍ତାରେ ପଡ଼ିଗଲେନ ଯେ କାଣା ଖାଇମୁ, କାଣା ନେମୁ ବୋଲିକିରି। ଆସୁଛନ୍, ପଚରେଇ ଦେଖୁଛନ୍, ପଲେଇ ଯାଉଛନ୍। ତ ଚାଲୁନ୍ ଫେର୍ ଆଗକେ ଯାଇକିରି ଆପଣମାନଙ୍କୁ ଦେଖଉଛେ। ପୋଟଲ କେତେ ଲେଖା ଦଉଛ କେଜି?
କେଜି 70 ଟଙ୍କା।
ପା 20 ଟଙ୍କା, କେଜି ନେଲେ 70 ଟଙ୍କା। ତ ଦେଖୁନ୍, ଏନ ପୋଟଲ କେଜି ବି 80 ଟଙ୍କା ବୋଲିକିରି ଚାଲିଛେ, ମାନେ 70 ଟଙ୍କା କେଜି। ଆଉ ଏଇଟା ଦେଖୁନ୍, ନଲତା ଶାଗ ଅଛେ। ନଲତା ଶାଗ ଯେ କେତେ ଲେଖା ଦଉଛ? ପା 10 ଟଙ୍କା। ତ ଦେଖୁନ୍, ଏଟା ଶାଗ ପା 10 ଟଙ୍କା ଦଉଛନ୍ ନଲତା ଶାଗ। କେନ୍ସି ଜିନିଷ ବି ତାମାନେ 40 ଟଙ୍କାରୁ କମ୍ ନାଇଁନ। ତ ଫ୍ରେଣ୍ଡ, ଇନ ଦେଖୁନ୍ ଆମ୍ ଅଛେ। ଆମ୍ କେତେ ଲେଖା ଦଉଛନ୍ ଆଜ୍ଞା? 40 ଟଙ୍କା। ତ ଦେଖୁନ୍, ଏଟା ଆମ୍ କେଜି ବି ଇହାଦେ 40 ଟଙ୍କା ହେଇଗଲାନ, ଲାଷ୍ଟ ହେଇଗଲାନ। ଆଉ ଲେମ୍ବୁ ଯେ? ଲେମ୍ବୁ 10 ଟଙ୍କା କି 5ଟା। ତ ଦେଖୁନ୍, ଏଟା ଲେମ୍ବୁ ଦଉଛନ୍ 10 ଟଙ୍କା କି 5ଟା। ଲେମ୍ବୁ ଏଥର ଶସ୍ତା ହେଇଛେ। ଆଉ ଟମାଟର ରେଟ୍ ତ ଆପଣମାନେ ଜାନିଛନ୍ କେତେ ରେଟ୍ ବଢ଼ିଛେ ଯେ, ବହୁତ ଜୋରରେ ବଢ଼ିଛେ ଟମାଟର। ଆଉ ମୁଇଁ ଯେନ୍ ଦେଖେଇଥିଲି ଏଟା ତ 100 ଟଙ୍କା ଥିଲା, ଆଜି ଆହୁରି ରେଟ୍ ବଢ଼ିଛେ ବୋଲିକିରି କହୁଛନ୍। ତ ମୁଇଁ ଯାଉଛେଁ, ଏଇଟା ଫେର୍ ମାନେ ବୁଲୁଛେଁ ମାର୍କେଟରେ। ଆଉ ଆଜିକା ନା ମତେ କିଛି ଘିନବାର୍ ଲାଗି ମନ ଲାଗ୍ବାର୍, କାଏଁଥିର୍ ଲାଗି ନା ଭଲ୍ ମାନେ ଫ୍ରେଶ୍ ଫ୍ରେଶ୍ ପନିପରିବା କିଛି କିଛି ନା ଆସବାର୍, ବହୁତ କମ୍ ପରିବା ଆସୁଛେ। ତାରପରେ ରେଟ୍ ବି କେତେ ନାଇଁ କେତେ ରେଟ୍ ରହେବାର୍ ଲାଗି ନା ମତେ ପୁରା ଇଚ୍ଛା ନା ଲାଗ୍ବାର୍ ନେବାର୍ ଲାଗି, ଆଉ ସାହସ ବି ନା ଲାଗ୍ବାର୍ ଯେ ନେଇକିରି ମୁଇଁ ଦୁକାନେ ବିକି ପାରମି ବୋଲିକିରି। କାଏଁଥିର୍ ଲାଗି ନା କାଲିକା ମୁଇଁ ଯେତେବେଲେ ଆସିଥିଲି ମାର୍କେଟ ନା, ମୁଇଁ ମାନେ ବହୁତ ସାରା ପଇସା ଧରିକିରି ଆଇଥିଲି, କମ୍ ସେ କମ୍ 1000 ଟଙ୍କା ଉପରେ ଥିଲା ମୋର୍ ପାଖେ। ଆଉ ସେ ସବୁ ପୁରା ପଇସା ପୁରା ମୋର୍ ସରିଗଲା। ତାରପରେ ଗୋଟେ ଭାଇକେ ଦେଲି ମୁଇଁ, ଆଉ ତାଙ୍କନୁ 300 ଟଙ୍କା ଅନଲାଇନ୍ କଲି ଆଉ ଫେର୍ ଘିନଲି। ତ ଏନ୍ତା ହଉଛେ ଇହାଦେ। ଆଉ ଇନ ଦେଖୁନ୍ ଟମାଟର ଅଛେ, ପଚରାମା ଟିକେ। ଟମାଟର କାଣା ଚାଲିଛେ ଆଜି?
ଟମାଟର 120 ଟଙ୍କା।
120।
କ୍ୟାରେଟ 150।
ତ ଦେଖୁନ୍, ଏଟା ଟମାଟର 120 ଟଙ୍କା ଆଜିକା ବିକ୍ରି ହଉଛେ, ଦେଖିପାରୁଥିବେ। ଆଉ ଦିନକ 20 ଟଙ୍କା ଲେଖା ବଢ଼ଲା ବାଗିର୍ ବଢୁଛେ ଟମାଟର ବି ସବୁଦିନ। ତାମାନେ 20, 40, 30 ଏନ୍ତା କରିକିରି ତାମାନେ ଦିନକ 20 ଟଙ୍କା ଲେଖା ବଢ଼ତେ ଚାଲିଛେ। ତ ଦେଖୁନ୍, ଏଟା ବହୁତ ସାରା ପରିବା ଦୁକାନ ଲାଗିଛେ। ଆଉ ଫେର୍ ଦେଖଉଛେ ଆପଣମାନଙ୍କୁ ଆଗକେ। ଏଇଟା ଦେଖୁନ୍, ମୁଇଁ ଗୋଟେ ଝୁଲେର ପସରା ପାସ୍କେ ପଲେଇ ଆସିଲିନ। ଝୁଲେର କାଣା ଚାଲିଛେ ଆଜି? 80 ଟଙ୍କା। ତ ଦେଖୁନ୍, ଏଟା ଝୁଲେର ଚାଲିଛେ 80 ଟଙ୍କା। ଝୁଲେର ଟିକେ କମି ଯାଇଛେ, ପା 40 ଟଙ୍କା ବିକୁଥିଲେ, 160 ଟଙ୍କା କେଜି ଝୁଲେର ବିକୁଥିଲେ। ଆଜି ଟିକେ ଝୁଲେର ଆସିଛେ ମାର୍କେଟ କେ, ତ ଝୁଲେର ଟିକେ ଇହାଦେ କମ୍ ଅଛେ, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଇଆଡ଼େ ଦେଖୁନ୍ ଟମାଟର, ଲାଲ ଭାଜି। ଭାଜି କେତେ ଲେଖା?
50 ଟଙ୍କା।
ଭାଜି କେଜି 50। ତ ଦେଖୁନ୍, ଏଟା ଭାଜି ଶାଗ, ଲାଲ ଭାଜି କେଜି 50 ଟଙ୍କା। ତ କାଣା ନେଇକିରି ବିକମୁ ଯେ ଆମକୁ ବି ଚିନ୍ତା ଲାଗିଗଲାନ। 50 ଟଙ୍କା ଯଦି ଘିନିକିରି ନେମୁ ବେଲେ।
140।
ହଁ।
140 ପାତଲଟା।
140। ତ ଦେଖୁନ୍, ଏଇ ଆଜ୍ଞା 140 ଟଙ୍କା ବିକୁଛନ୍ ପାତଲଘଣ୍ଟା, ଦେଖିପାରୁଥିବେ। ତ ଯେନ ଯେନ୍ତା ରେଟ୍ ଚାଲିଛେ। ଆଉ ଏତେ ରେଟ୍ରେ ନେଇକିରି କାଣା ବିକମୁ ଯେ ଆମେ ତାମାନେ ଛୋଟ ଛୋଟ ଦୋକାନ ବାଲେ ପୁରା ଚିନ୍ତାରେ ପଶିଗଲୁନ। ଭେଣ୍ଡି କାଣା ଚାଲିଛେ?
40 ଟଙ୍କା।
40 ଟଙ୍କା। ତ ଦେଖୁନ୍, ଏଟା ଭେଣ୍ଡି ଚାଲିଛେ 40 ଟଙ୍କା ବୋଲୁଛନ୍ ଆଜ୍ଞା। ତ ଫ୍ରେଣ୍ଡ, ଇନ ଦେଖୁନ୍ ଆଲୁ ପିଆଜ ବସିଛେ। ଆଲୁ ପିଆଜର ରେଟ୍ କାଣା ଅଛି ଟିକେ ବୁଝିମା ଆଜିକା। ଆଲୁ କାଣା ଦଉଛ? ଆଲୁ 25। ତ ଦେଖୁନ୍, ଆଲୁ ବି ଆନେ 25 ଟଙ୍କା ହେଇଗଲାନ। ଆଉ ପିଆଜ? ପିଆଜ ବି 25। ତ ଦେଖୁନ୍, ପିଆଜ ବି 25 ଟଙ୍କା।
ଆଉ ପୁରା ତାମାନେ ପିଆଜ ରେଟ୍ ବଢୁଛେ ବୋଲିକିରି ଶୁଣବାର୍ ଲାଗି ମିଲୁଛେ, କାରଣ ଆମର ବି ଦୁକାନ ଅଛେ, ତ ଆମେ ଲାଗି ପିଆଜ ବସ୍ତା ଆଏସି, ତ ସେଥିର୍ଲାଗି ବୋଲିକିରି ନା ପିଆଜଟା ବଢୁଛେ ଇହାଦେ ବର୍ଷାର ଲାଗି, ଆହୁରି ବି ଆଗକେ ବଢ଼ବା ବୋଲଛନ୍। ତ ଆଲୁ ପିଆଜ ବି ସମାନ ରେଟ୍ ଅଛେ, 25-25 ଟଙ୍କା ହେଇଗଲାନ, ଯେନ୍ଟା କି ତାମାନେ 20 ଟଙ୍କା ଚାଲିଥିଲା, ଇହାଦେ 25 ଟଙ୍କା ହେଇଗଲାନ ଆଲୁ ପିଆଜ। ତ ଫ୍ରେଣ୍ଡ, ଇନ ଦେଖୁନ୍ ଭେଣ୍ଡି ଅଛେ। ଭେଣ୍ଡି କେତେ ଲେଖା ଦଉଛ? 50 ଟଙ୍କା। ତ ଦେଖୁନ୍ ଭେଣ୍ଡି କେଜି 50। କୌଣସି ଜିନିଷ ବି ତାମାନେ 40ରୁ କମ୍ ନାଇଁନ, ସବୁ ଜିନିଷ 40 ଉପରେ। ଆଉ ଶାଗ କେଜି କାଣା ଦଉଛ ମାଉସୀ? ପା 15, କେଜି 60। ଦେଖୁନ୍ ଖଡ଼ା ଶାଗ ଯେନ୍ଟା କି ତାମାନେ 10 ଟଙ୍କା ଲେଖା କେଜି ହେସି, ଆଜି ଦେଖୁନ୍ 60 ଟଙ୍କା ଲେଖା କେଜି ବିକୁଛନ୍, ଦେଖିପାରୁଥିବେ। ଆଉ ଟମାଟର ଅଛେ, ଦେଖୁନ୍ ଇନ ଟମାଟର ରଖିଛନ୍ ଆଜ୍ଞା। ଟମାଟର କାଣା ଦଉଛ? 120। ତ ଦେଖୁନ୍ ଟମାଟର ଆଜି 120 ଟଙ୍କା ଚାଲିଛେ, ଦେଖିପାରୁଥିବେ ମସ୍ତ ଟମାଟର ଅଛେ। ଆଉ ଫେର୍ ଆଗକେ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖୁଛେଁ। ଇନ ବି ନାନୀ ଶାଗ ରଖିଛନ୍ ଇଆଡ଼େ, ଦେଖିପାରୁଥିବେ। ବହୁତ ସାରା ଜିନିଷ ଆସୁଛେ, ଫେର୍ ବି ତାମାନେ ଖରାର ପ୍ରଭାବର ଲାଗି ବୋଲିକିରି ସବୁ ଜିନିଷ ତାମାନେ ରେଟ୍ କେତେ କେତେ ରେଟ୍ ହେତେଲ ଯାଉଛେ, ବଢ଼ତେଲ ଯାଉଛେ। ଇଆଡ଼େ ଦେଖୁନ୍ ମକା ଆସିଛେ। ମକା କେତେ ଲେଖା କେଜି? ମକା 20 ଟଙ୍କା। ତ ଦେଖୁନ୍ ମକା ଇହାଦେ ଶସ୍ତା ଅଛି, 20 ଟଙ୍କା ଲେଖା କେଜି ମିଲୁଛେ, ଦେଖିପାରୁଥିବେ। ଆଉ ଧନିଆ? 120। ତ ଧନିଆ କେଜି 120। ମିର୍ଚା ଯେ କାଣା ଦଉଛ ଆଜିକା? ପା 40। 40, 40, 80, 160 ଟଙ୍କା ମିର୍ଚା କେଜି। ବାह ବାହ ବାହ, କେନ୍ ହିସାବେ ନେମୁ ଆର୍ ବିକମୁ ଯେ ପୁରା ଚିନ୍ତାରେ ପଡ଼ି ଯାଉଛେ ମୁଇଁ। ସେଥିଲାଗି ନା ଆଜି ମୁଇଁ କିଛି ଏତ୍କି ପନିପରିବା ନାଇଁ ଘିନବାର୍, ଖାଲି ଏଇଟା ଦେଖୁନ୍ ଶାଗ ତାମାନେ ଘିନିଛେ, ଆଉ ଏଇଟା ଆମ୍ 2 କେଜି ଘିନିଛେ, ଆଉ ବାକି ଜିନିଷ ମୁଇଁ କିଛି କିଛି ନାଇଁ ଘିନି, କାଁ କରି ଛୋଟ ଦୁକାନ ନେଇକିରି ତାମାନେ ମୁଇଁ ବିକି ନାଇଁ ପାରବାର୍, ବହୁତ ଅସୁବିଧା ହଉଛେ ତାମାନେ ବିକବାର୍ ଲାଗି। ଏତେ ରେଟ୍ ନେଇକିରି ତାମାନେ 160 ଟଙ୍କା ଲେଖା ଦେଇକିରି କଞ୍ଚା ମିର୍ଚା ଘିନମି, ଆଉ ଘରକେ ଗଲାବେଳେ 5 ଟଙ୍କାର କଞ୍ଚା ମିର୍ଚା ମାଗବେ ତ ସେଟା ବହୁତ ପ୍ରୋବ୍ଲେମ୍ ହେସି। 5 ଟଙ୍କା ଗୋଟେ ତଉଲ ଦେବେ ମାନେ କେଜି ତରାଜୁରେ ଜୁଖି ଦେବେ ବେଲେ ଥରେ ନ, କିନ୍ତୁ ଆମେ 5-5 ଟଙ୍କାରେ ବିକଲା ବେଲେ ମିର୍ଚା ବି ଘଟି ଯାଏସି, ପ୍ଲସ୍ ତାମାନେ ରେଟ୍ର ଲାଗି ବି 5 ଟଙ୍କା ଦେଇ ନାଇଁ ହେବା। ତ ସେଥିର୍ଲାଗି ଆଜି ମୁଇଁ ବେଶୀ କିଛି ପନିପରିବା ନାଇଁ ନେବାର୍। ଇଆଡ଼େ ଦେଖୁନ୍ ଗାଜର, ସିମଲା, କାକେର ଅଛେ। ପଚରାମା, ଗାଜର କେତେ ଲେଖା ଦଉଛ? 40। ସିମଲା ଯେ? ସିମଲା 80 ଟଙ୍କା କେଜି। ଆଉ କାକେର? କାକେର 40। ତ ଦେଖୁନ୍ ବନ୍ଧା କାଣା ଦଉଛ? ବନ୍ଧା 30 ଟଙ୍କା ବନ୍ଧା। ତ ଦେଖୁନ୍ ହେନ୍ତା ଚାଲିଛେ ସବୁ। ଏଇଟା ଗାଜର 40, ସିମଲା 80, କାକେର 40 ଆର୍ ବନ୍ଧା 30 ଟଙ୍କା ଚାଲିଛେ, ଦେଖିପାରୁଥିବେ। ଇନ ଦେଖୁନ୍ ବାଇଗଣ, ଝୁଲେର, ଭେଣ୍ଡି ଅଛେ। ଝୁଲେର କେତେ ଲେଖା ଦଉଛ? 100 ଟଙ୍କା। ଆଉ ଭେଣ୍ଡି ଯେ? ଭେଣ୍ଡି 40। ଆଉ ବାଇଗଣ? ବାଇଗଣ ବି 40। ତ ଦେଖୁନ୍ ଇନ ବି ଏନ୍ତା ଚାଲିଛେ, ବାଇଗଣ 40, ଭେଣ୍ଡି 40, ତାପରେ ଝୁଲେର 100 ଟଙ୍କା ଚାଲିଛେ। ଦେଖୁନ୍ ଇନ ଅଛେ ଫେର ପାତଲଘଣ୍ଟା, ଆଉ ଇନ ଫେର ଟିକେ ପାତଲଘଣ୍ଟା ପଚରେଇକି ଦେଖେଇ ଦେସି। ଦେଖୁନ୍ ଆପଣ ପାତଲଘଣ୍ଟା କେତେ ଦଉଛ? 100 ଟଙ୍କା। ତ ଦେଖୁନ୍ ଇନ 100 ଟଙ୍କା ଚାଲିଛେ ପାତଲଘଣ୍ଟା। ରେଟ୍ର ଲାଗି ନା କିଛି ନାଇଁ ମିଲବାର୍। ଆଉ ଏଇଟା ଦେଖୁନ୍ ମାଖନ ଫୁଲ। ମାଖନ ଫୁଲ କେତେ ଲେଖା ଦଉଛ?
ପାଇକେ 20 ଆଜ୍ଞା।
ପାଇକେ 20। ତ ଦେଖୁନ୍ ମାଖନ ଫୁଲ ପାଏ 20, ମାନେ 80 ଟଙ୍କା କେଜି। ଆଉ ଏଇଟା କାଣା ଟେଙ୍କର କି ମହୁମାଛି।
ଏଟା ମହୁମାଛି।
ତ ଦେଖୁନ୍ ବହୁତ ସାରା ମହୁମାଛି ବୁଲୁଛନ୍ ମାଖନ ଫୁଲରେ, ଦେଖି ପାରୁଥିବେ। ଆଉ 80 ଟଙ୍କା କେଜି ବିକ୍ରି ହଉଛେ ମାଖନ ଫୁଲ ଆଜିକା।
ମାଖନ ଫୁଲ କେତେ?
ଫ୍ରେଣ୍ଡ, ଏଇଟା ଦେଖୁନ୍ ମାଉସୀ ଗୋଟେ ସପୁରୀ ବସେଇଛନ୍, କେନ୍ତା ସପୁରୀ ଦେଖି ପାରୁଥିବେ, ବହୁତ ବଢିଆଟା। ସପୁରୀ କେତେ ଲେଖା ଦଉଛ ମାଉସୀ? 40, 50। ଏଟା ପିସ୍ ଦଉଛ? ତ 40 ଟଙ୍କା, ଛୋଟଟା 40 ଟଙ୍କା, ବଡ଼ଟା 50 ଟଙ୍କା। ଏଟା 40, ଏଟା 50। ତ ଦେଖୁନ୍ ଇନ ସପୁରୀ ଅଛେ 40, 50। ତ ମୁଇଁ ଏବେ ଗୋଟେ ନେମି, ସପୁରୀ ନେମି ଇନୁ ଛୁଆମାନେ ଖାଇବାର୍ ଲାଗି, ମତେ ବି ବହୁତ ବଢ଼ିଆ ଲାଗ୍ସି। ତ ସପୁରୀ ଗୋଟେ ନେମା ଇନୁ ଏବେ, ଦେଖିପାରୁଥିବେ ବହୁତ ବହୁତ ବଢ଼ିଆ ସପୁରୀ, ଆଉ କେତେ ସୁନ୍ଦର ଦିଶୁଛେ, ମସ୍ତ ଦିଶୁଛେ ଦେଖୁନ୍ ସପୁରୀଟା। ତ ଫ୍ରେଣ୍ଡ, ଶାଗ ଡାଲ ବି ଦେଖୁନ୍ ନାଇଁ ମିଲବାର ଭଲସେ ଯେ ନା ଚାଷୀ ଆନୁନ୍ ସାର୍ ଶାଗ ଡାଲ ପୁରା ସମସ୍ତେ ଆବରି ବସୁଛନ୍, ଦେଖିପାରୁଥିବେ। ଆଉ ଘିନବାର୍ ଲାଗି ସବୁ ଶାଗ ଡାଲ ବି ହେନ୍ଥେ ନେଇ ଯାଉଛନ୍। ଏଟା ମୁନଗା ଶାଗ ଦେଖୁନ୍ ଆନି କରି ବିକୁଛନ୍। ମୁନଗା ଶାଗ କେତେ ଲେଖା ଦଉଛ?
ଆଜ୍ଞା, 10 ଟଙ୍କା ଲାଗିଲା।
10 ଟଙ୍କା। ଏଟା ମୁନଗା ତ ନୁହେଁ, ସଜନା ହେ।
12 ମାସେ।
12 ମାସି ହେଲେ ସଜନା ଶାଗ ହେ ନା।
12 ମାସ, 12 ମାସ।
ତ ଦେଖୁନ୍ ସଜନା ଶାଗ ବି ଆନିକିରି ଦେଖୁନ୍ ବିକି ନଉଛନ୍ ଇନ 10 ଟଙ୍କା ଲେଖା ବିଡ଼ା, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଇନ ନା ଦେଖୁନ୍ ଲେମ୍ବୁ ଅଛେ। ଲେମ୍ବୁ କେତେଟା ଲେଖା ଦଉଛ?
10 କେ 10।
10 କେ 10।
ତ ଦେଖୁନ୍, 10 ଟଙ୍କାକେ 10ଟା ଲେମ୍ବୁ ପରେ। ତ ମୋର୍ ମତରେ ନା ଇହାଦେ ନା ଟମାଟର ଟିକେ କମ୍ ଖାଇବାର୍ କଥା, ଲେମ୍ବୁ ଖାଇବାର୍ କଥା। ବହୁତ ଶସ୍ତା ଅଛି। ଦେଖୁନ୍, ଲେମ୍ବୁ ଆଜିକା ପୁରା, ଆଜିକା ନାଇଁ, କିଛି ଦିନ ହେଲାନ ବହୁତ ଶସ୍ତା ଅଛେ। ତ ଲେମ୍ବୁ ବେଶୀ କରି ଖାଉନ୍ ଆଉ ମାନେ ଟମାଟରକେ ଟିକେ କମ୍ କରୁନ୍ ଖାଇବାଟା, ଯେହେତୁ ଏତ୍କି ରେଟ୍ ବଢ଼ିଗଲାନ ଟମାଟରର, ତ ମୁସ୍କିଲ ହେଇଯାଉଛେ ଟମାଟର ଘିନିକିରି ଖାଇବାଟା। ଦେଖୁନ୍, ଆହୁରି ବି ତାମାନେ ବହୁତ ସାରା ପସରା ଲାଗିଛେ, ବହୁତ ସାରା ଦୁକାନ ଲାଗିଛେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ ଭଲ ଭିଡ଼ିଓ ମାନେ ନେଇକିରି ମୁଁ ଫେର୍ ଆସ୍ମି। ତ ଏତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।